ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଗସ୍ତ ସମୟରେ ଏକ ଘଟଣାକୁ ନେଇ ଚର୍ଚ୍ଚା ହେଉଛି। ଶୁକ୍ରବାର ଭୋର 5ଟା ପୂର୍ବରୁ ସାଧାରଣ ଭକ୍ତ ଭାବରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ଗୋପାଳ ସୁବ୍ରମଣ୍ୟମ। ହେଲେ ଗର୍ଭଗୃହ ବନ୍ଦ ଥିଲା ଏବଂ ବହୁ ସଂଖ୍ୟାରେ ଭକ୍ତ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ନିର୍ଦ୍ଧାରିତ ସମୟରେ କାହିଁକି ଗର୍ଭଗୃହ ଖୋଲା ଯାଇନଥିଲା ସେ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୁରୁବାର ପୁରୀରେ ପହଞ୍ଚିବା ପରେ ଶୁକ୍ରବାର ସକାଳୁ ସକାଳୁ ଶ୍ରୀମନ୍ଦିରରେ ପହଞ୍ଚି ଯାଇଥିଲେ। ମନ୍ଦିରରେ ସଂସ୍କାର ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସାଧାରଣ ଭକ୍ତ ବେଶରେ ପହଞ୍ଚିଥିଲେ। ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଜଗମୋହନ ନିକଟରେ ପହଞ୍ଚି ଦେଖିଲେ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି, ହେଲେ ଫିଟି ନାହିଁ ଗର୍ଭଗୃହ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ମଧ୍ୟ ଦ୍ୱାର ଫିଟା ନ ଯିବାରୁ କୁଆଡ଼େ ସେବାୟତଙ୍କ ଉପରେ ବିରକ୍ତ ହୋଇଥିଲେ। ତେବେ କାହାକୁ କିଛି ନ ଜଣାଇ ବିନା ସୁରକ୍ଷାରେ ଜଣେ ସାଧାରଣ ଭକ୍ତ ଭଳି ଶ୍ରୀମନ୍ଦିରକୁ ଯିବା ପଛରେ ଆମିକସ୍ କ୍ୟୁରିଙ୍କର କି ଉଦ୍ଦେଶ୍ୟ ଥାଇପାରେ? କୁହାଯାଉଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେତେଦୂର ପାଳନ କରାଯାଉଛି ତାର ଏକ ପ୍ରତ୍ୟକ୍ଷ ଅନୁଭୂତି କରିବାକୁ ଚାହୁଁଥାଇପାରନ୍ତି ଆମିକସ୍ କ୍ୟୁରି, ଯେଉଁଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଦାନ ଦକ୍ଷିଣାକୁ ନେଇ ସେ ବିରକ୍ତି ପ୍ରକାଶ କରିଥିବା କୁହାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଶ୍ରୀମନ୍ଦିରରେ ସେବାୟତମାନେ ଜୋର ଜବରଦସ୍ତ ଦାନ ଦକ୍ଷିଣା ଆଦାୟ କରୁଥିବାରୁ ଏହାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ 3 ସପ୍ତାହର ମହଲତ ଦେଇଛନ୍ତି। ପୁରୀରେ 2 ଦିନ ରହଣି କାଳରେ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ, ଛତିଶା ନିଯୋଗ, ଶ୍ରୀମନ୍ଦିର ପ୍ରଶାସନ ସହିତ ସମସ୍ତ ପକ୍ଷ ସହ ଆଲୋଚନା କରି ରବିବାର ଫେରିଯାଇଛନ୍ତି ଆମିକସ୍ କ୍ୟୁରି। ଆଗାମୀ 24ରେ ସୁପ୍ରିମକୋର୍ଟରେ ଶୁଣାଣି ବେଳେ ନିଜ ପକ୍ଷ ରଖିବେ। ବିସ୍ତୃତ ରିପୋର୍ଟ ଦାଖଲ ପାଇଁ ମହଲତ ମାଗିବା ନେଇ ଅନୁମାନ କରାଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।